ନମସ୍କାର। ଆଜିର ସ୍ୱତନ୍ତ୍ର ଆଲୋଚନାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ନୂଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ପରିଷଦରେ ସାମିଲ ହୋଇଛନ୍ତି। ଆଲୋଚନା କରିବା ଏବଂ ସ୍ୱାଗତ କରିବା ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ଓଡିଶା ବିଧାନସଭା ସମାଚାରକୁ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର ଷ୍ଟୁଡ଼ିଓକୁ। ଶ୍ରୀଯୁକ୍ତ ପୂଜାରୀ, ଆପଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ କ'ଣ ସବୁ ଯୋଜନା ରଖିଛନ୍ତି?
ନାଇଁ, ଯୋଜନା ଆମ ଯେଉଁ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଥିରେ ମୋ ଆଗରୁ ଯିଏ ଥିଲେ ଆମର ମନ୍ତ୍ରୀ ଅରୁଣ ସାହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସେଠି ବହୁତ ଭଲ କାମ, ବିଶେଷ ଭାବରେ 5T କ୍ଷେତ୍ରରେ ବିଭିନ୍ନ ସଂସ୍କାର ଏବଂ ସେଥିରେ ବ୍ୟବସ୍ଥା ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟରେ ଆଜି ସେଟା ସବୁ ବ୍ୟବସ୍ଥା ରଖାହେଇଛି ଏବଂ ସେସବୁକୁ କେମିତି ଠିକ୍ ଭାବରେ ତାକୁ ଆଗକୁ କିଭଳି ତା'ର ଠିକ୍ ଭାବରେ ଲାଗୁ ହେବ, କିଭଳି ଭାବରେ ତାକୁ ଆମେ ସେ ବ୍ୟବସ୍ଥାକୁ ଆହୁରି କେମିତି ମଜବୁତ କରିବୁ, ସେ ଦିଗରେ ମୁଁ ବିଶେଷ ଦାୟିତ୍ୱ ନେବି। ଏବଂ ତା ସହିତ ଆଜି ମୁଁ ଭାବୁଛି ଆମର ରିସର୍ଚ୍ଚର ମାନ ଏବଂ ଇଭେନ୍ ସ୍ପୋର୍ଟସକୁ କେମିତି ଆହୁରି, କାହିଁକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟସକୁ ବହୁତ ଆଜି ପୁରା ଆଜି ଖାଲି ଦେଶ ନୁହେଁ, ପୃଥିବୀର ଓଡ଼ିଶା ଏଇନା ଗୋଟେ ସ୍ପୋର୍ଟସ ହବ୍ ଭାବରେ ପରିଚୟ ପାଇଲାଣି, ସ୍ୱତନ୍ତ୍ର ପରିଚୟ ପାଇଲାଣି। ତ ମୁଁ ଚାହିଁବି ଆମ କଲେଜେସରେ, ଆମର ୟୁନିଭର୍ସିଟିରେ ସ୍ପୋର୍ଟସକୁ ଆମେ ବିଶେଷ ଦୃଷ୍ଟି ଦେବା ଏବଂ ଗୋଟେ ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହାୟର ଏଡୁକେସନରେ କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ରହିବ, ସେ ଦିଗରେ ବିଶେଷ ଯତ୍ନବାନ ରହିବା। ଏବଂ we have to create global citizens. It is ମାନେ we have to compete against the best in the world. ତ ସେ ଚିନ୍ତାଧାରା ନେଇକି ଆମେ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟକୁ ଆମେ ସେଭଳି ଆଗକୁ ନେଇକି ଯିବା।
ଆଉ ଗୋଟେ କଥା ଦେଖାଯାଇଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଯୋଜନାରେ ବର୍ତ୍ତମାନ ସବୁ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ ହେଉଛି ଏବଂ ଏବେ ନିକଟରେ କୁହାଯାଇଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଶିକ୍ଷକମାନଙ୍କର ଗୁଣାତ୍ମକ କିଭଳି ଭାବେ ଶିକ୍ଷା ପଦ୍ଧତି ସେମାନେ କରିପାରିବେ ବୃଦ୍ଧି କରାଯାଉଛି। ସେଭଳି କିଛି ଯୋଜନା ରଖିବେ କି ଉଚ୍ଚଶିକ୍ଷାରେ ଅଧ୍ୟାପକମାନେ କିଭଳି ଭାବେ ଅଧିକରୁ ଅଧିକ ବେଶୀ ନଲେଜ ପାଇବେ, ଯାହାଫଳରେ କି ସେ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଅଧିକ ପ୍ରୋତ୍ସାହିତ କରିପାରିବେ ଏବଂ ଅଧିକ ଶିକ୍ଷା ପାଇପାରିବେ ଛାତ୍ରଛାତ୍ରୀମାନେ?
Quality of education is very important. ତ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ସେ ବ୍ୟବସ୍ଥା ରହିଛି, ତାଙ୍କୁ ଆହୁରି କେମିତି ଟ୍ରେନିଂ ଦେଇକି, କେମିତି ରିଫ୍ରେସର କୋର୍ସ କରିକି ସେମାନେ କେମିତି ଆହୁରି ତାଙ୍କୁ ତାଙ୍କର ପଢ଼େଇବାଟା ଆଉ କେମିତି ଭଲ ହେଇପାରିବ, ସେ ଦିଗରେ ନିଶ୍ଚିନ୍ତ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଫ୍ୟୁଚର କ୍ୱାଲିଟି ଅଫ୍ ଏଡୁକେସନ୍ ଉପରେ ନିର୍ଭର କରୁଛି। ତାକୁ ତ ନିଶ୍ଚିନ୍ତ ଆମେ ବିଗତ ଦିନରେ ବି ତାକୁ ନଜର ଦିଆହେଇଛି, ଆଗକୁ ବି ନଜର ଦିଆହେବ, ଏଥିରେ କିଛି ଇଏ କରିବା ନାହିଁ। ଏବଂ ତା ସହିତ ଯେମିତି ଆମର 5T transformation କରାହେଉଛି ହାଇସ୍କୁଲ କ୍ଷେତ୍ରରେ, ଠିକ୍ ସେଭଳି ଭାବରେ ଆମର ଆଗକୁ କଲେଜ କାର୍ଯ୍ୟକ୍ରମ ବି ରହିଛି, ସେଥିରେ ମୋ କଲେଜ ବ୍ୟବସ୍ଥା ବି ରହିଛି। ସେ ନିଶ୍ଚିନ୍ତ ଭାବରେ ଆଗକୁ ମୁଁ ଭାବୁଛି ଗୋଟେ ଗୋଲ୍ଡେନ୍ ଇରା ଆମେ ଦେଖିବା ହାୟର ଏଡୁକେସନରେ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଶ୍ରୀଯୁକ୍ତ ପୂଜାରୀ, ଆପଣମାନେ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ଆଲୋଚନା କରିଥିଲେ 5T ଯୋଜନା ବିଷୟରେ ମଧ୍ୟ ଆପଣମାନେ ପୂର୍ବରୁ ଅବଗତ ଅଛନ୍ତି। ଏବେ ଆପଣମାନଙ୍କୁ ଗୋଟେ 6T ମନ୍ତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଥିରେ କିଛି ଦ୍ୱିମତ ନାହିଁ, 5T ସହିତ 6T ବହୁତ ଜରୁରୀ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଏଇଟା କହିଲେ କି ଯେତେ ଆପଣମାନେ ଟୁର୍ କରିପାରିବେ ଏବଂ ସାଙ୍ଗରେ ଆପଣଙ୍କର ଯେତେ ଡିପାର୍ଟମେଣ୍ଟର ସିନିୟର ଅଛନ୍ତି, ଅଫିସର୍ସ ଅଛନ୍ତି, ସମସ୍ତେ କେମିତି ଆହୁରି ମାନେ ବିଭିନ୍ନ ଆଡ଼େ ଯାଇକି ଆମେ କେମିତି ବିଭିନ୍ନ କଲେଜରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ସମସ୍ୟା ରହିଛି, ତାକୁ କେମିତି ଛାତ୍ରଛାତ୍ରୀଙ୍କ ଯେଉଁ ସମସ୍ୟା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା, ସବୁକୁ ଆମେ ଯାଇକି ପାଖରୁ ବୁଝିବା ଦରକାର, ଦେଖିବା ଦରକାର। ଏବଂ ଗଲେ ହିଁ, ଟୁର୍ କଲେ ହିଁ ଆହୁରି ସେଠି ଇନଫ୍ରାଷ୍ଟ୍ରକ୍ଚର କ'ଣ ପ୍ରୋବ୍ଲେମ୍ସ ରହିଛି, ସବୁ ଜିନିଷ ଜାଣିହେବ। ତ ସେ ଦିଗରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବି କହିଛନ୍ତି, ଏଇନା ଏ 6T ଆମେ କହିଲେ ଭୁଲ ହେବ ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖିଥିବେ ସାରା ରାଜ୍ୟରେ ସଂସ୍କୃତି ପୀଠ ଗୁଡ଼ିକର ଡେଭଲପମେଣ୍ଟ କରାଯାଉଛି 5T ଯୋଜନାରେ। ପୁରୀ କଥା କୁହନ୍ତୁ, ତାରାତାରିଣୀ କଥା କୁହନ୍ତୁ, କଟକର ଗଡ଼ଚଣ୍ଡୀ କଥା କୁହନ୍ତୁ, ଝଙ୍କଡ଼ ସାରଳା କଥା କୁହନ୍ତୁ, ଇଭିନ୍ ସମ୍ବଲପୁର ଜିଲ୍ଲାର ମା ସମଲେଶ୍ୱରୀଙ୍କ କଥା କୁହନ୍ତୁ, କ'ଣ କହିବାକୁ ଚାହିଁବେ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ନିଜ ଇତିହାସ ଆଉ ନିଜ ସଂସ୍କୃତିକୁ ମାନେ ଯେଉଁ ସମାଜର ମନେ ରଖିନଥାଏ, ସେ ସମାଜ କେବେ ଆଗକୁ ଯାଇପାରେନି। ତ ଏଇଟା ବହୁତ ମୁଁ ଭାବୁଛି ହିଷ୍ଟୋରିକାଲ ଷ୍ଟେପ୍, ଯେଉଁଟାକି ମୁଁ ଭାବୁଛି ଦେଶର କୌଣସି ମୁଖ୍ୟମନ୍ତ୍ରୀ ବି ନେଇନଥିଲେ ବିଗତ ଦିନରେ, ଆଉ ଓଡ଼ିଶାରେ ବି ଏତିକି ଚିନ୍ତା କୌଣସି ମୁଖ୍ୟମନ୍ତ୍ରୀ କରିନଥିଲେ। ତ ଏହାଦ୍ୱାରା ମୁଁ ଭାବୁଛି ଆଗାମୀ ପିଢ଼ି ଆମର କଳା, ସଂସ୍କୃତି, ଆମର ଐତିହ୍ୟ ଏସବୁକୁ ଠିକ୍ ଭାବରେ ବୁଝିପାରିବେ ଏବଂ ଆମେ ଗୋଟେ ନୂଆ ଓଡ଼ିଶା ଗଠନ କରିପାରିବା।
ଆମେ କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ଠାରୁ ମୁଁ କହିବି, ଆପଣ ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ରାଜ୍ୟବାସୀଙ୍କୁ?
ରାଜ୍ୟବାସୀଙ୍କୁ ମୁଁ ଖାଲି ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେ ସମର୍ପିତ ଭାବରେ ଆଉ ଯେତିକି ମାନେ ଆଜି ଓଡ଼ିଶାର ବିକାଶକୁ ଯେତେ ଆଗକୁ ନେଇକି ଯାଇଛନ୍ତି ଏବଂ ଯେତେ ସେ ଆଜି ଯେତିକି ମୁଁ ଭାବୁଛି ଐତିହାସିକ ପଦକ୍ଷେପ ସବୁ ନେଇଛନ୍ତି, ଖାଲି ମୁଁ ଭାବୁଛି ପାଠପଢ଼ାରେ ନୁହେଁ, ସବୁ କ୍ଷେତ୍ରରେ ଆଜି ଆମର ଯେଉଁ ବିଭିନ୍ନ ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାକୁ କେନ୍ଦ୍ର ସରକାର ମଧ୍ୟ ଫଲୋ କରୁଛି। ତ ସେଥିପାଇଁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ମୁଁ ଭାବୁଛି ଯେତିକି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି ଓଡ଼ିଶାର, ସେଟା କୌଣସି ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେତିକି ବିକାଶ ହେଇନାହିଁ। ତ ତାଙ୍କ ଭଳି ନେତା ପାଇକି ଗୋଟେ ସରଳ ଏବଂ ତାଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁଭଳି ଚାଲିଚଳନ, ଆମେ ଯେତେ ଯୁବ ବିଧାୟକ ରହିଛୁ ବା ସାଧାରଣ ଓଡ଼ିଶାବାସୀ ବି ରହିଛୁ, ତ ଆମେ ସବୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ଆମେ ଆଗକୁ ତାଙ୍କ ଆଦର୍ଶରେ କାମ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ।